ଖଡ଼ଗ ଖର୍ପର ଧାରିଣୀକୁ କାହିଁକି ଏତେ ପ୍ରିୟ ଲେମ୍ବୁ? ମା କାଳୀଙ୍କ ପୂଜାରେ କାହିଁକି ବ୍ୟବହାର ହୁଏ ଲେମ୍ବୁ? ଲେମ୍ବୁର କ'ଣ ରହିଛି ମାହାତ୍ମ୍ୟ? ଖଡ଼ଗ ଖର୍ପର ଧାରିଣୀ, ଦୁଷ୍ଟଙ୍କ ସଂହାରହାରିଣୀ ମା କାଳରାତ୍ରିଙ୍କୁ ସନାତନ ଧର୍ମରେ ନକାରାତ୍ମକ ଶକ୍ତିର ନାଶ କରୁଥିବା ଦେବୀ ବୋଲି କୁହାଯାଏ। ମା କାଳୀଙ୍କ ପୂଜାରେ ଲେମ୍ବୁର ବ୍ୟବହାର ହୋଇଥାଏ। ଲେମ୍ବୁକୁ ମଧ୍ୟ ନକାରାତ୍ମକ ଉର୍ଜାକୁ ନଷ୍ଟ କରୁଥିବାର ପ୍ରତୀକ ବୋଲି ମନେ କରାଯାଏ। ମାନ୍ୟତା ରହିଛି, ଲେମ୍ବୁକୁ ସେହି ଦୁଷ୍ଟ ପ୍ରକୃତିର ଅସୁରଙ୍କ ସହ ତୁଳନା କରାଯାଏ, ଯାହାଙ୍କ ସଂହାର ମା କାଳରାତ୍ରି କରିଥିଲେ। ଯେତେବେଳେ ମା କାଳୀଙ୍କୁ ଲେମ୍ବୁର ମାଳା ଅର୍ପଣ କରାଯାଏ, ତାହା ଏକ ପ୍ରକାର ବଳି, ପ୍ରତୀକାତ୍ମକ ବଳି ବୋଲି ମନେ କରାଯାଏ, ଯାହାକୁ ମା ସ୍ୱୀକାର କରନ୍ତି। ଯାହା ଏହି କଥାକୁ ସୂଚାଏ ଯେ ଭକ୍ତ ନିଜ ଶତ୍ରୁ ତଥା ଆଭ୍ୟନ୍ତରର ବିକାରକୁ ମାଙ୍କ ଆଗରେ ସମର୍ପି ନକାରାତ୍ମକ ଉର୍ଜାକୁ ନଷ୍ଟ କରି ଏହା ଉପରେ ବିଜୟ ପ୍ରାପ୍ତ କରେ।